ଦେଖ ତ।
ଦେଖ ତ, ଦେଖ ତ, ଆଗ ବଲସି। ମୋର ମାଇ ସକିଆ, ଇଟା ଅଣ୍ଟେ ଆନଲା ଜିନିଷ କିନି, ଯେ ମୋର ମାଇକେ
ତମେ ବି ଅଣ୍ଟେ ଆଣିଛ ବୋଲେ ମୋର ମାଇକେ ଦିଅ ବୋଲେ, ଜାନି କିନି?
ଅଗୋ ଦିଅ ବୋଇଲେ ତ ତମର ମାଇ ଯଦି ଆଣିଥିଲେ ଦେଖୁଛୁ ତ ନାଇଁ ଗୋ। ଆଗ ପହଲା ଜଣେକେ ଜଣଙ୍କର ଘରକେ ପଠେଇ ଦେଇଛ। ଆଗ ମୋର ମାଇ ଘରକେ ଗଲ କି ନାଇଁ ଗଲ? ଯଦି ବି ଗଲ, କେନ୍ତା ଚର୍ଚ୍ଚା ପର୍ଚା କଲେ? ଇଟା ଲୋକ ପହଲା ପଚରାସ।
ଆଚ୍ଛା, ମୋର ମାଇ ଘରେ କେନ୍ତା ଚର୍ଚ୍ଚା ବାର୍ଚ୍ଚା କଲେ କହ।
ଏ ମା, ତୁମର ମାଇର କଥା କହୁଛ କା ଗୋ ଚର୍ଚ୍ଚା? ଆମେ ଦୁଇ ଲୋକ ଯାହା ଧରିକିରି ଯାଇଥିଲୁ, ସବୁ କରିଦେଲା ପରଛା। ଆର୍ ଆଜି ହେନ୍ତା ସାରା କଲା ଚର୍ଚ୍ଚା। ହେଲେ ଚର୍ଚ୍ଚା କଲେ କାଁ କରବୁ? ନାଇଁ ବଏଲା ପିଲା।
କେନ୍ତା ନାଇଁ ପାଇଲେ?
ତମକୁ ପାଉନି ନାଇଁ।
କାଁ ବୋଲେ?
ହେ ପିଲାର କଥା କହୁଛୁ, ରଜେଟେ ଅଛେ, ବୁଲେଟେ ଅଛେ, ଟିଠେଇ ଗୁଡ଼ିଆ, ଅନକା ଗୁଡ଼ିଆ, ତାର ତ ନା ଖାଲି 13 ପତର ମଙ୍ଗଲ ହେବା ବୋଇଲେ।
ତମ ଟୁଲିରେ ସାତ ପତର ଭାଙ୍ଗବେ ଆର୍ ଆମ ଟୁଲିରେ ଛଅ ପତର ଭାଙ୍ଗବେ ନି ବୋଲତେ।
ମୁଇଁ କହିଲି ତ, ହାୟ ବହୁ ବସି ମୁଇଁ ତାର କଥା ଗୋ ଦାଦା। ତୁଇ ତ ଟୁଲିରେ ସବୁ ପଛେ ଥା। ହେଲେ ବିଚାର ବୋଇଲେ ଯେ କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ କହ?
ଆଗ କପାସ ବଇଲା ବାଲୁ ତ ଶୀଷ, ଆର୍ କାଉଁ ସେ ଜାଣିବା ଶୃଙ୍ଗାର ରସ। ଆଗ ସେ ବଇଲା କୃଷ୍ଣ ମୋର ଭଣଜା, ଆଗ ସେ ବଇଲା କୃଷ୍ଣ ମୋର ଭଣଜା। ଆଗ ବଇଲି ବସୁଦେବ ତନଜା ଶୁଣି ହଇଲା। ଆଜି ତୁମର ବୁଦ୍ଧି ବାଟ କରା ନନ୍ଦ ଚାଟ, ଆଜି ତୁମର ବୁଦ୍ଧି ବାଟ କରା ନନ୍ଦ ଚାଟ। ସୁନା ପିଲା। କେଠାରେ ଯାଉଛି ବନବାସ। ହେନ୍ତା ବଏଲା ବଏଲା ଆର୍ କାଣା ଗୁଟେ ବିଚାର କଲା କି କି ଶିଖାଲେ କାସେ ମା ପର ଟେରି ଟିକେ ଶିଖାଲି ବୁଦ୍ଧି ମାନସି ତ। ମୋର ଆଇଲା ପରେ ଟୁପୁର ପୁସୁର, ଟୁପୁର ପୁସୁର। ଏ ମକର ହେନ୍ତା ବଏଲା ବଏଲା, ଆର୍ ଯଦି ଏ ପିଲା କହି ପଠେଇଦେଲେ ପିଲାକେ କହିଦେବ, ଆଇବେ ବଏଲା, ତମେ ପରେ ଯିବ।
ମତେ କହିଛ?
ହଁ।
ଆଇବେ ବୋଲଛ?
ହଁ।
ଠିକ ଅଛି, ତାହେଲେ ତୁମେ ଯାଅ। ହଁ। ଆର୍ ଆମେ ମୋର ମାନିକେ ଯିମୁ।
ଯ, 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 ବସ। ମତେ କେତେ କଥା କହିଲା ଜାଣିଛୁ?
କାଁ କହିଲା?
ତୁଇ ଲପଟିଟା, ତୁଇ ବିଟପିଟା, ତୁଇ ଆର୍ କାଁଟା ବଏଲା ବଏଲା, ମୁଇଁ ନାଇଁ ଖିଜିଲି ଗୋ ବା। ମତେ ଚୁନ୍ନିଟା ବଏଲା, ମୁଇଁ ତାର କାଣା ଚୁରାସି ଜାଣିଛୁ? ନାଇଁ, ନାଇଁ ଜାଣିଛୁ?
କାଟା ବିକିରି ନାଇଁ ଚୁରେ।
ପଚରେ ଦେଖ ମୋର ଗାଁ ମା।
ଇ ବିକିରି ଖାଲି ଛୁଆ ପିଲାର ମା ବୋଲେ ଦର୍ଜନ ଦର୍ଜନ କରି ପକେଇବା।
ହଁ, ଇ ସବୁ ଦୁତିର ଛୁଆ ବୋଇଲେ ମୁଇଁ ହଁ କରମି।
ଏ ସବୁ ଯାକର କରେ ବି ହଁ କରବା।
ମତେ ଚୁନ୍ନିଟା ବଏଲା, ମତେ ବାଧ ହେଇଯାଉଛି।
ଛାଡ଼ା, ଛାଡ଼ା, ହେନ୍ତା କଥା କେ ଧରସ କାଁ? ଯାଇଛ ଗୋଟେ ନିକେ, ଜଣଙ୍କର ଘରକେ ଯାଇଛ, ଅନେକ କଥା ସେ କହେବା ନାଇଁ କି?
ଯେନ୍ କାମ ନାଇଁ କରିଥିବୁ, ସେ କାମ କରବା ନା ମାରସା। ମା ଗୋ, ମୋର୍ କଥା କେ ନାଇଁ କହେବୁ। ଇ କଥା ଲାଗି ମୁଇଁ ସେ ଥର କେତେ ନାମ ଦାଗ
ତୁମେ ମତେ କହେଲେ, ମତେ ଛୁକମି ବୋଲେ ଘରକେ।
ବାବୁରେ, ଆକ୍ଚୁଆଲି ଦୁତି ଚୁନ୍ନିଟା ନୁହେଁ ସେ। ଲୋଭନୀ।
ଲୋଭନୀଟା ବୋଲେ?
ଯାର ଘରେ ଭଲ୍ ତୁନ୍ ଶାଗ ରାନ୍ଧିଥିସନ୍।
ହଁ।
ବୁବରି ଦେଖବା ଦେଖବାର ଗୁଟେ ଗିଲାସ ପଢ଼େଇକରି ଉଠ।
ଗିଲାସ, ଗିଲାସ କରି।
ହଁ।
ହେଥିଲାଗି ପିଲା ଆମେ ଭୁକରେ ଶୋଇନେ ସେଦିନ।
ସେଇଦିନ ମାଛ ଖଣି ଯେନ୍ ତମର ଘରେ ଆନିଥିଲେ, କିଏ ନେଇଥିଲା?
ଓ ବାବୁଆ କୁଷ୍ଠ, ପର ପର ଶଶା ନଉ ପର ଖାଉ, ଆର ଭଟା ଭଟା ସବୁଦିନ କିନ୍ଦରୁ ଥାଉ। ହାଁ? ମା ଗୋ, ଓରେ କଥା ଶିଖିଛୁ ତ?
କାଁ ହେଲା?
କାଁ ହେଲା ଯେ, କାଁ ହେଲା ଯେ ବଲସେ ଗୋ ବୁଆ, ଝୁରୁଛୁ? ଏ ଯେ ବୋଲତେ ଲାଗି, ଏ ଦୁତି ନୁକଟା, ନୁକଟା ବୋଲ। ଯେନ୍ତା ପଜାଡ଼ି ଦେନି ଗୋ, ନନା, ମା ଗୋ, ଗିଲାସ ଗିଲାସ କରି, ଗିଲାସ ଗିଲାସ କରି ତୁନ୍ ନେସି ନାଇଁ ବଲି।
ହଁ, ଘରକେ ଭୁଜି ଘାସ ନାଇଁ ଖାଇ ପାରଲେ ଗିଲାସ ଗିଲାସ କରି ଧରି କରି ଆସ।
ହଁ, ହଁ, ହେ କାଲିର କଥା, ରାଧା ଘର କଥା କହୁଛୁ।
ହଁ।
ଆଗର କାଲି ଯାଇଥିଲି ରାଧା ଘରକେ ବୋଲି, ଅକିଲିଆ ତରଫ ସେ ଆଣିଥିଲା। ଅକିଲିଆଟା ହେଲେ ବୁଲସୁ କୁଛତି। ମୋର୍ ଘରେ ତା ତ ଦୁଃଖ କରି ଯାଇଛେ ବଇନି ଗୋ ବୁଆ। ଆରେ ଇ କାନିଟାକୁ ନେଇଛି ଟିକେ ବଇନି। ସେଟା ଗୋଟେଇକିରି ପତ୍ରେ ଆନି। ସେଟା ଯାଇ ତ ଆଜି ଡୋଣା ବି ଗୁରି ଦେଇଛେ, ସେ ଏକ୍ସିଆ ଘରେ ବି ଗୁରି ଦେଇଛେ। ମା ଗୋ, ସେ ବୋଲେ ବୋଲେଟା। ଘଣ୍ଟା ବୋଲି ପରସୁ ସାରେ ସିଧା ଗୋ ଟୁପି ବାଲା। ଆର୍ ମୋରଟା ଯେନ୍ ଗିନା କେ ଗିନା, ଦୋନା କେ ଦୋନା, ଗିନା କେ ଗିନା ଯେନ୍ ମୁନଗା ସାଙ୍ଗ ନସି। ନା ଗୋ ରାଧା, ଏନ୍ତାଟା ମୁଇଁ କହିନି ନ।
ଇ ମୁନଗା ଶାଗ କେ ତମେ ତୁନ ବଲସ ଆର୍ ଖାଏସ କେ?
ଏ ହୋ, ହେ ଛତି ତୁନଟା ଖାଲି ତୁନ ଦେଖବ, ତଲି ପୁରି ଶୁନି ତ। ହେ ଛତି ତୁନଟା ତୁନ, ଆର୍ ମୁନଗା ଶାଗଟା ଶାଗ ନୁହେଁ। ନି, ତାରଟା ଶ୍ରୀମୁଖ, ଆର୍ ମୋରଟା ଥୁତନା। ନି, ହୁଁ, ହୁଁ।
ଏ ମା, ଏ ମା, ଯା ତୁଇ ଯା। ଫୁଟକି ଭାଇ ଟଣ୍ଟିରେ ଉଲେଇ ହେଇଦେବା।
ଚାବି ଦେସି, ସେ ତୋର ମୋର ଘର ତାର ସବ୍ ଚାବି ଦେଇଥିଲି। ସେଟା ମତେ କିରି ଘରକେ ଆଲା, ଜାଣିଛୁ?
ମୋର୍ ପାସ୍ କେନେ ଆବୁ ରେ, ମା, ତୋତେ ନମସ୍କାର। ଓଗୋ, ଶଙ୍ଖ ଚାବି। ନେ ଆବୁ ବୁଆ, ମୋର୍ ଯା ମା, ଯା।
ଯା ମା, ଶଙ୍ଖ ଚାବି ଯା। ବାବୁରେ, ହଁ। ହରି ହେ ଦୂତୀ କାମ କର ଶୁଣିଆ ଅଚ୍ୟୁତ, ଆର୍ ମଦ ମାୟା ଡରେ ତୁମ ଆରତ।
କଲି ଯୁଗରେ ଯାର ଯାର ବୁଦ୍ଧିରେ ଚଲବୁ ବୋଲେ ଚଲ, ପରର ବୁଦ୍ଧିରେ ଚଲଲେ ବାଦ କଟା ମାଡ଼ ବସି। ବାବୁରେ, ତେଣୁକରି ଆମେ ନିଜେ ମାଇ ଘରକେ ଯାଇଥିଲେ ହେଇଥିତା। ଦୂତୀକେ ପଠାବାରଟା ଆମର ଭୁଲ ହେଲା।
ଏ ହରି ଲାଗି ପଠାନେ ନା।
ବାବୁରେ, ତାହେଲେ ରାଧାପୁରକେ ଆମେ ଯିବାକେ ପଡବା। ଆହେ ଦୂତୀ ମୁଖରୁ ଶୁଣିଣ ପ୍ରଭୁ ପ୍ରୟମ। ନିଶ୍ଚୟ ଯିବି ରାଧାପୁର ଏ ଭାବନ୍ତି ମୋହନ। ଆହା, ଧୀରେ ଧୀରେ ରାଧାପୁରକୁ ହରି କଲେ ଗମନ। ଧୀରେ ଧୀରେ ରାଧାପୁରକୁ ହରି କଲେ ଗମନ। ବାବୁରେ, ସେଇ ଶକ୍ତି ସୁଭଦ୍ରାଙ୍କୁ ରାଧା କୃଷ୍ଣ ଗୋଟିଏ ପ୍ରମେୟ ଦିଅନ୍ତୁ ଦେବା। ତାଙ୍କ ଚରଣାବଧରେ ବର୍ଷ ବୃଷ୍ଟି କରନ୍ତୁ ଦେବା। ସେଇ ମା ସୁରେଶ୍ୱରୀ, ମା ମାହେଶ୍ୱରୀ ତାଙ୍କ ଘଣ୍ଟ ଘରେ ରଖିଥାନ୍ତୁ ଦେବା। ସେଇ ରାଧା କୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧାରଣ ଦେବା। ସେଇ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଦେବା। ଭଗବାନ, ଆହା, ନିଜ ଶରୀରକୁ ଗୁପତ କରେ ସଦା ବଦନ। ବିସ୍ତାର କରିଲେ ଶରୀରକୁ ପ୍ରଭୁ।